ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଯେତେବେଳେ ହୁଏ, ସମସ୍ତେ ଅପେକ୍ଷା କରିଥାନ୍ତି ଯେ କେତେବେଳେ ପ୍ରଥମ ବଲ୍ ପଡ଼ିବ, କିଭଳି ଭାବେ ଆଜିର ମ୍ୟାଚ୍ ରହିବ। ଆଜି ଦୁବାଇରେ ଭାରତ-ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ଉଭୟ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ଏବଂ ଆଜି ଏ ମ୍ୟାଚ୍ କୁ ସମସ୍ତେ ଦୀର୍ଘ ଦିନ ଧରି ଅପେକ୍ଷା କରିଛନ୍ତି। କେବଳ ଭାରତ-ପାକିସ୍ତାନର କ୍ରିକେଟ ପ୍ରେମୀ ନୁହନ୍ତି, ସାରା ବିଶ୍ୱର କ୍ରିକେଟ ପ୍ରେମୀ ଏ ମ୍ୟାଚ୍ ଉପରେ ସବୁବେଳେ ନଜର ରଖିଥାନ୍ତି। କିନ୍ତୁ ଚଳିତ ଥର ଟିକେ ସ୍ଥିତି ଅଲଗା ରହିଛି। ଏହାକୁ ନେଇ ବିଭିନ୍ନ କଥା ଆଲୋଚନା ହେଉଛି ଏବଂ ଏହା ପ୍ରଥମେ ଏହା କୁହାଯାଉଥିଲା ଯେ ଲୋକଙ୍କର ଆଗ୍ରହ ନାହିଁ ଟିକଟ କିଣିବା ପାଇଁ, କି ଭାରତୀୟ କ୍ରିକେଟ ପ୍ରେମୀମାନେ ମ୍ୟାଚ୍କୁ ନେଇ ସେତିକି ଉତ୍ସାହିତ ନୁହନ୍ତି। ରାଜନୈତିକ ବୟାନବାଜି ମଧ୍ୟ ଏହାକୁ ନେଇକି ଜୋର ହୋଇଥିଲା ଏବଂ ଇତିମଧ୍ୟରେ ଯାହା ଖବର ଆସିଛି, ପାକିସ୍ତାନ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛି। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିବ। ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପାକିସ୍ତାନର ପ୍ରଥମେ ବ୍ୟାଟିଂ ଆରମ୍ଭ ହେବ। କିନ୍ତୁ ଭାରତୀୟ ବୋଲରମାନେ ନିଜକୁ ପୂର୍ବ ମ୍ୟାଚ୍ରେ ଯେଭଳି ଭାବେ ପ୍ରମାଣିତ କରିଛନ୍ତି, ଆଜିର ମ୍ୟାଚ୍ରେ ମଧ୍ୟ ସେଇଭଳି ଭାବେ ସେମାନଙ୍କର ପ୍ରଦର୍ଶନ ରହିବ। ଏସିଆ କପ୍ରେ ଭାରତର ପଲ୍ଲା ସବୁବେଳେ ଭାରି ରହିଛି। ଭାରତ ଅଧିକାଂଶ ମ୍ୟାଚ୍ରେ ପାକିସ୍ତାନକୁ ମାତ୍ ଦେଇଛି, ଏସିଆ କପ୍ ଚାମ୍ପିୟନ ହୋଇଛି। ସେହି ତୁଳନାରେ ପାକିସ୍ତାନ ବହୁତ ପଛରେ ରହିଛି। ତଥାପି ପାକିସ୍ତାନ ମଧ୍ୟ ଭଲ କ୍ରିକେଟ ଖେଳେ, ପୂର୍ବରୁ ରେକର୍ଡ ରହିଛି। କିନ୍ତୁ ଚଳିତ ଥର ଯେଉଁ ଟିମ୍କୁ ଯଦି ଦେଖିବା, ଆମେ କମ୍ପେୟାର କରିବା, ଭାରତୀୟ ଦଳ ଏବଂ ପାକିସ୍ତାନ ମଧ୍ୟରେ ସେଭଳି କୌଣସି ତାରତମ୍ୟ, ଯାହା କ୍ରିକେଟ ସମୀକ୍ଷକମାନଙ୍କର କହିବା କଥା ଯେ ସେଭଳି କୌଣସି ନାହିଁ। ହୁଏତ ହଁ, ଦୁଇ ତିନି ଜଣ ପ୍ଲେୟାର ଏମିତି ଅଛନ୍ତି ପାକିସ୍ତାନ ଦଳରେ ଯେଉଁମାନେ ଭଲ କ୍ରିକେଟ ଖେଳିବେ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ-ପାକିସ୍ତାନ ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର ରହିଥାଏ, କିନ୍ତୁ ସେହି ଚର୍ଚ୍ଚା ବା ଉତ୍କଣ୍ଠା ଯେମିତି ବର୍ତ୍ତମାନ ଚଳିତ ମ୍ୟାଚ୍ରେ କମିଯାଇଛି।
भारतीय खिलाड़ी के साथ हैं और रहेंगे और हमेशा रहे हैं। सबका आशीर्वाद है। आज प्रभु श्री राम का, बजरंग बली जी की आज हम लोग आराधना किए हैं, हवन हुआ है और उसमें
ବର୍ତ୍ତମାନ ଆସିବେ ଆଲୋଚନାକୁ। ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ବରିଷ୍ଠ କ୍ରିକେଟ କୋଚ୍। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛନ୍ତି। ଆମ ସହିତ ମୋର ବରିଷ୍ଠ ସହଯୋଗୀ ଇତିଶ୍ରୀ ମଧ୍ୟ ରହିଛନ୍ତି। ମ୍ୟାମ୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ମ୍ୟାମ୍, ଆଜି ଗୋଟେ ଭିନ୍ନ ଭୂମିକାରେ ଆପଣ ମୋ ସହିତ ବସିଛନ୍ତି। ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି। ମ୍ୟାମ୍, ଆମେ ପୂର୍ବରୁ ମଧ୍ୟ ଅନେକ ମ୍ୟାଚ୍ ଦେଖିଛେ, ଖାଲି କ୍ରିକେଟକୁ ନେଇକି ଆଲୋଚନା କରାଯାଏ। ଚଳିତ ଥର କ୍ରିକେଟକୁ ନେଇକି ଆଲୋଚନା କରାଯାଉଛି, ଗୋଟେ ଭିନ୍ନ ଢଙ୍ଗରେ କରାଯାଉଛି। ବୟକଟ୍ ଗୋଟେ ଶବ୍ଦ ମ୍ୟାଚ୍କୁ ନେଇକି ରହିଛି।
ବିଲକୁଲ ମନୋଜ, ଭିନ୍ନ ଅବତାରରେ ମୁଁ ବି ଅଛି, ମୋତେ ବି ଟିକେ ଅଲଗା ଲାଗୁଛି। କିନ୍ତୁ ବଡ଼ ଜିନିଷ ଯେଉଁଟା କହିଲେ, ଏଥର କ୍ରିକେଟକୁ ନେଇକି ଆମେ ସବୁବେଳେ ବହୁତ ଅଧିକ ଆବେଗର ସହିତ ଭାବୁ, ଚିନ୍ତା କରୁ। ଭାରତୀୟମାନେ, ଆମ ପାଇଁ କ୍ରିକେଟ ଗୋଟେ ଧର୍ମ ପାଲଟି ଯାଇଛି କୋଉଠି ନା କୋଉଠି। ସେଠି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ କିଛି ଫରକ ପଡ଼େ ନା। କିନ୍ତୁ କ୍ରିକେଟ ଯେତେବେଳେ ଭାରତ ସହିତ ଯେତେବେଳେ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ପାକିସ୍ତାନ ଆସିଯାଏ, ସେତେବେଳେ କର ବା ମର ସ୍ଥିତି ପୁଣି ଥରେ ଆସିଯାଏ। ଏଥର ଯୋଉ କଥା ଭିନ୍ନ କହୁଥିଲେ, କାରଣ ପହଲଗାଁର ଯୋଉ ପ୍ରକାର ଆତଙ୍କବାଦୀ ଆକ୍ରମଣ ହେଇଥିଲା, 6 ମାସ ପୁରିନି ଏବଂ ତାକୁ ନେଇକି ଭାରତ ଭିତରୁ ଅନେକ ଗୋଟେ ମିଶ୍ରିତ ପ୍ରତିକ୍ରିୟା କହିପାରିବା। ଯେଉଁମାନେ ବହୁତ ଅଧିକ କ୍ରିକେଟ ପ୍ରେମୀ, ସେମାନଙ୍କ ଭିତରୁ କିଛି ତ କହୁଛନ୍ତି ଖେଳ ଖେଳକୁ ନେଇକି ରାଜନୀତି କିମ୍ବା ଅନ୍ୟ କିଛି ସାଙ୍ଗରେ ମିଶେଇବାନି। କିନ୍ତୁ ଅନେକ ଅଛନ୍ତି, ଇଭେନ୍ କିଛି କ୍ରିକେଟ ଖେଳୁଥିବା ଲୋକମାନେ ବି ଅଛନ୍ତି, ଯେଉଁମାନେ ବିଲକୁଲ ଅତି ଆବେଗାତ୍ମକ ଭାବରେ ଇଏ ଡିସିସନ୍ ନେଉଛନ୍ତି ଯେ ଆମେ ଏଥର କ୍ରିକେଟ ଦେଖିବୁନି ବା ଇଣ୍ଡିଆ ଖେଳିବା କଥା ନଥିଲା, ବିସିସିଆଇର କିଛି ଭୂମିକା ଏଥିରେ ନାହିଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଭାରତ ସରକାର ଏଟାକୁ ନେଇକି କୌଣସି ପ୍ରକାର ନିଷ୍ପତ୍ତି ନେବାର ଥିଲା। କିନ୍ତୁ ଯେଉଁ ଦ୍ୱିପାକ୍ଷିକ ଖେଳ ଖେଳିବେ ନାହିଁ ଏକଥା କୁହାଯାଇଛି, କିନ୍ତୁ ମଲ୍ଟିଫେସେଟେଡ୍ ଯେଉଁଟା ରହୁଛି, ବିଭିନ୍ନ ଦଳ ସହିତ ମିଶିକି ଖେଳିବେ, ସେ ଖେଳ ଗୁଡ଼ିକୁ ଭାରତ ମନା କରିନାହିଁ, ଯେଉଁଟାକୁ ନେଇକି ଆମେ ଏସିଆ କପ୍ରେ ଆଜି ଦେଖିପାରୁଛେ ଟି20ର ମ୍ୟାଚ୍। ଏକୁ ରାଜନୀତି ନେଇକି ଏକୁ ଏତେ ଜୋର ହେଲାଣି ଯେ ଯେତେବେଳେ ବିଭିନ୍ନ ପ୍ରକାରର କଥା କୁହାଯାଉଛି, ରକ୍ତ ଆଉ କ୍ରିକେଟ କେମିତି ଏକା ସାଙ୍ଗରେ ଯିବ, ଯେତେବେଳେ ରକ୍ତ ଆଉ ପାଣି ଏକା ସାଙ୍ଗରେ ଯାଇପାରୁନଥିଲା?
ବିଲକୁଲ ବିଲକୁଲ
କ୍ରିକେଟ ଆମ ପାଇଁ ବହୁତ କିଛି, ଇଏ କେବଳ ଗୋଟେ ଖେଳରେ ସୀମିତ ନାହିଁ। ମୁଁ ଯେମିତି କହିଲି, ଇଏ ଗୋଟେ ଧର୍ମ ପାଲଟି ଯାଇଛି ଏବଂ କ୍ରିକେଟକୁ ନେଇକି ଯେଉଁ ପ୍ରକାର ଆବେଗ ଏବଂ ସ୍ପେଶାଲି ଭାରତ-ପାକିସ୍ତାନର ମ୍ୟାଚ୍ ଯେତେବେଳେ ବି ହୁଏ ଆମେ ଜାଣିଛୁ। ତଥାପି ଇଏ ଗୋଟେ ଭଲ ସଂକେତ।
ଯେତେ ଅଧିକ 2-3 ଦିନ ହେଲାଣି ଆପଣ ସୋସିଆଲ ମିଡିଆରେ ବି ଦେଖିପାରୁଥିବେ ମନୋଜ, ଯେଉଁଭଳି ଭାବରେ ଗୋଟେ ପ୍ରକାର ମାହୋଲ ବନାଯାଉଥିଲା ବୟକଟ୍ କରିବା ପାଇଁ, କିନ୍ତୁ ଯେତେ ପାଖେଇ ଆସୁଛି ଖେଳ ଟାଇମ୍, କିଛି ପଜିଟିଭ ରିଆକ୍ସନ ବି ମିଳୁଛି। ଯେମିତି ଆମେ ଟିକେ ଆଗରୁ ଶୁଣୁଥିଲେ, ସୁନୀଲ ସେଟ୍ଟୀ ଯେମିତି ଭାବରେ କହୁଥିଲେ, କ୍ରିକେଟର ମାନଙ୍କର କିଛି ଦୋଷ ନାହିଁ, ସେମାନେ ଖେଳିବା କଥା ଖେଳିବେ ଏବଂ ଖେଳକୁ ନେଇକି ରାଜନୀତି ସହିତ ନ ମିଶାଯାଉ, ଗୋଟେ ସ୍ପୋର୍ଟସମ୍ୟାନ ସ୍ପିରିଟ୍ ସମସ୍ତେ ଆମେ ଦେଖିବା କଥା।
କ୍ଷୀରୋଦ ସାର୍, ମ୍ୟାଡ଼ାମ ଆମ ସହିତ ରହିଛନ୍ତି। ସାର୍, ଆମେ ଗତକାଲି ବି ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ସାର୍, ଆଜି ଟିକେ ଏ ଜିନିଷଟା ଟିକେ ଅଧିକ ବଢ଼ିଯାଇଛି, ବୟକଟ୍ ବୟକଟ୍। ବିସିସିଆଇର ବହୁତ ବରିଷ୍ଠ ଅଧିକାରୀମାନେ ଯାଉନାହାନ୍ତି ଷ୍ଟାଡିୟମକୁ, ପୋଷ୍ଟର ବ୍ୟାନର ଏଗୁଡ଼ା ସବୁ ବ୍ୟାନ୍ କରାଯାଇଛି, ଖେଳାଳିମାନେ କଳା ବ୍ୟାଚ୍ ପିନ୍ଧିକି ପଡ଼ିଆକୁ ଓହ୍ଲେଇବେ, ଏକଥା ମଧ୍ୟ ସାର୍ ସାମ୍ନାକୁ ଆସିଛି।
ଦେଖନ୍ତୁ, ସମସ୍ତଙ୍କର ଯେତେବେଳେ ଯୁଦ୍ଧ ହେଇଛି, କିଛି ଆମର ଅନେକ ପ୍ରାଣହାନି ଘଟିଛି, ଆଉ ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି ପାକିସ୍ତାନବାସୀ, ତାଙ୍କର ସରକାର, ଆମର ସୈନ୍ୟମାନେ ଯାଇକରି ସୀମାନ୍ତରେ ଲଢ଼ୁଛନ୍ତି, ତ ତାଙ୍କ ପ୍ରତି ସମସ୍ତଙ୍କର ମାନେ ଭାରତୀୟ ହିସାବରେ ସମସ୍ତଙ୍କର ମାନେ ଏଇ ଭାବାବେଗ ରହିଛି ଯେ ଗୋଟେ ଭାବାବେଗ ରହିଛି ଭାରତୀୟ ବୋଲିକିରି।
ବିଲକୁଲ ସାର୍।
ତ ଏଇଟା ନୁହଁ ଯେ ଆମେ କିଏ ଗୋଟେ ଆଗ ଆମେ ଭାରତୀୟ, ତାପରେ କ୍ରିକେଟର, ତ ସେଇଟା ରହିବ। କିନ୍ତୁ ଯେତେବେଳେ ଡିସିସନ୍ ନିଆ ହେଲା, ଯେତେବେଳେ ଭାରତ ସରକାର ଗ୍ରୀନ୍ ସିଗ୍ନାଲ ଦେଲେ, ମୋ ମତରେ ସେତେବେଳୁ ହୁଏତ ଏଇ ମାନେ ବିରୋଧାଭାସ କରାଯିବାର ଥିଲା।
ସେତେବେଳେ ହୋଇଥିଲେ ବୋଧେ ଆଜି ଚିତ୍ର ଭିନ୍ନ
ଆଜି ଚିତ୍ର ଭିନ୍ନ ହେଇଥାନ୍ତା। ଯଦି ରାଜନୈତିକ ଦଳ ହଉ କି ଯେଉଁମାନେ କ୍ରିକେଟର, ଏକ୍ସ ଫର୍ମର କ୍ରିକେଟର ହୁଅନ୍ତୁ କି ସୋସିଆଲ ଅର୍ଗାନାଇଜେସନ ମାନେ ହୁଅନ୍ତୁ କି ଯେଉଁମାନେ ସୈନ୍ୟମାନଙ୍କର କି ଯେଉଁ ପରିବାର ମାନେ ରହିଛନ୍ତି, ସେମାନେ ବି ସେତେବେଳୁ, କାରଣ ଅନେକ ଦିନ ପରେ ଆଜି ଏଇଟା ହେଉଛି। ଆଉ କେବଳ ଦେଖନ୍ତୁ, ଆମର ଅଦର ସ୍ପୋର୍ଟ ସବୁ ହେଉଛି, ସବୁ ମ୍ୟାଚ୍ ଆମେ ଖେଳୁଛେ, ଆଥଲେଟ୍ରେ ଖେଳୁଛେ, ହକିରେ ଖେଳୁଛେ, ବ୍ୟାଡ଼ମିଣ୍ଟନରେ ଖେଳୁଛେ, କିନ୍ତୁ କ୍ରିକେଟ ଗୋଟେ ବାଟ କ'ଣ କି ଏଇଥିରେ ଯେହେତୁ ଗୋଟେ ଭାରତର ଗୋଟେ ଧର୍ମରେ ପରିଣତ ହେଇଛି କ୍ରିକେଟ, ତ ଏଇଠି ଯଦି ଆମେ ବିରୋଧାଭାସ କରୁଛେ, ଆମର ବିରୋଧାଭାସଟା ସାମ୍ନାକୁ ଆସୁଛି। ରାଜନୈତିକ ଦଳ ମଧ୍ୟ ଏଥିରେ ବି କିଛିଟା ପ୍ରଚାର ତାଙ୍କର ରହୁଛି, ତ ଆମେ ପ୍ରଚାର କରୁଛୁ, ଆମର ମାନେ ଇଏ ହେଉଛି। ତ ମୋ କହିବା କଥା, ଯଦି ସେମାନେ କରିବାର ଥିଲା, ନିଶ୍ଚିନ୍ତ ଭାବାବେଗ ରହିଛି, ସେମାନେ ଯେଉଁ କଥା କହୁଛନ୍ତି ମୁଁ ମଧ୍ୟ ସେମାନଙ୍କ ସହିତ ମାନେ ସହମତ, କିନ୍ତୁ ସେଟା ଆଗରୁ କରିବାର ଥିଲା। ମ୍ୟାଚ୍ ଯେତେବେଳେ
ଆପଣ ବି ଆଜି ମ୍ୟାଚକୁ ପ୍ରକୃତରେ ବୟକଟ୍ କରାଯିବା ଦରକାର, ଆପଣ ଏ କଥା ବି ଅନୁଭବ କରୁଛନ୍ତି?
ମ୍ୟାଚ୍ ବୟକଟ୍ କରିପାରିବନି ଆମେ। ଆମେ ମ୍ୟାଚ୍ କେମିତି ବୟକଟ୍ କରିବା? ଆମେ ଯଦି ପାକିସ୍ତାନ ସହିତ ମ୍ୟାଚ୍ ଖେଳିବାନି, ଆମେ ଏସିଆ କପ୍ରେ ଯଦି ପାର୍ଟିସିପେଟ୍ ନ କରିବା ଅଲଗା କଥା, ପାକିସ୍ତାନ ସହିତ ଆମେ ମ୍ୟାଚ୍ ବୟକଟ୍ କରିଦେଲେ, ଖେଳିଲେନି, ପୁଣି ଯଦି ଆମର ତାଙ୍କ ସହିତ ଫାଇନାଲରେ ପଡ଼ିଲା, ତାହେଲେ ଆମେ ଫାଇନାଲ ମ୍ୟାଚ୍ ଖେଳିବାନି। ତ ଆମେ ଗୋଟେ ମାନେ କ୍ରିକେଟ ଇଏ ହିସାବରେ ଆଇସିସିର ଏଇଟା ଟୁର୍ଣ୍ଣାମେଣ୍ଟ, ଏଇଟା ତ ଆମର ଘରୋଇ ଟୁର୍ଣ୍ଣାମେଣ୍ଟ ନୁହଁ ଯେ ଆମେ ଇଏ କରିଦେବା। ତ ଆଇସିସି ଇଭେଣ୍ଟରେ ମାନେ ଯେଉଁଟାକି ସରକାର ନିଷ୍ପତ୍ତି ନେଇଛନ୍ତି, ଆମର ପାକିସ୍ତାନ ସହିତ ସମ୍ପର୍କ ଖରାପ, ଆମେ ଦ୍ୱିପାକ୍ଷିକ ମ୍ୟାଚ୍ ଖେଳିବାନି, କିନ୍ତୁ ଯେଉଁଠି ମଲ୍ଟିନେସନ୍, ଯେଉଁଠି ଆମର ଆଇସିସିର ଇଭେଣ୍ଟ ଅଛି, ସେଠି କେମିତି ଆମେ ଛାଡ଼ିବା? କି ଏସିଆନ୍ କଣ୍ଟ୍ରିଜ୍ର ମ୍ୟାଚ୍ ଅଛି, ସେଇଠୁ ଆମେ କେମିତି ସେଥିରୁ ଓହରିବା? ଯଦି ଆମେ ଓହରିଲେ, ଆମେ ମ୍ୟାଚ୍ ଠିକ୍ ଅଛି, ଆମେ ପାକିସ୍ତାନ ସହିତ ମ୍ୟାଚ୍ ନ ଖେଳିବା, ଆମେ ସେମିଫାଇନାଲ୍ ଯାଇପାରିବା, କିନ୍ତୁ ଯଦି ଫାଇନାଲରେ ପୁଣି ପଡ଼ିଲା, ତାହେଲେ ଆମେ କ'ଣ କରିବା?
ବିଲକୁଲ, ଏହାକୁ ନେଇକି ଆଗରୁ ଟିକେ ଚିନ୍ତା କରାଯିବାର ଆବଶ୍ୟକତା ରହିଥିଲା। ଯେବେଠୁ ଏସିଆ କପ୍ର ସିଡ୍ୟୁଲ୍ ଆସିଲା, ଯେବେଠୁ ସହମତି ପ୍ରଦାନ କରାଗଲା, ଯଦି ସେବେଠୁ ଏଭଳି କ୍ୟାମ୍ପେନ୍ ରହିଥାନ୍ତା, ତାହେଲେ ଆଜି ଚିତ୍ର କିଛି ଅଲଗା ହେଇଥାନ୍ତା। ହଁ, ହୁଏତ ସମସ୍ତେ ଟିକେ ଦ୍ୱିଧାରେ ରହିଛନ୍ତି। ଅର୍ଥାତ୍ ଏମିତି ବି କଥା ଶୁଣିବାକୁ ମିଳୁଛି ଯେ ଆଜି ଟିଭିରେ ମଧ୍ୟ ଅନେକ କ୍ରିକେଟ ପ୍ରେମୀ ମ୍ୟାଚ୍ ଦେଖିବେ ନାହିଁ, କାରଣ ସେମାନେ ଏ ମ୍ୟାଚ୍କୁ ମଧ୍ୟ ଘରେ ବସି ବୟକଟ୍ କରିବାକୁ ଚାହୁଁଛନ୍ତି। କିନ୍ତୁ କ୍ରିକେଟ ଆମର ଧର୍ମ ଏବଂ ଯଦି ଯେଭଳି ସାର୍ କହିଲେ ଏବଂ ମ୍ୟାମ୍ ମଧ୍ୟ ଆଲୋଚନା କରୁଥିଲେ, ଯଦି ଆମେ ଆରମ୍ଭରୁ ଏହାକୁ ସେଇଭଳି ଢଙ୍ଗରେ ଦେଖିଥାନ୍ତେ, ସେବେଠୁ ଯଦି ଏଭଳି କ୍ୟାମ୍ପେନ୍ ହେଇଥାନ୍ତା କି ବୟକଟ୍ର କଥା ସେବେଠୁ ଆସିଥାନ୍ତା, ଆଜି ଚିତ୍ର କିଛି ଅଲଗା ହେଇଥାନ୍ତା। ଏବଂ ଏପଟେ ଯଦି ଆମେ ଏସିଆ କପ୍କୁ ବୟକଟ୍ କରିଥାନ୍ତେ, ହୁଏତ ଆଜି ଚିତ୍ର ଅଲଗା ରହିଥାନ୍ତା। ଯଦି ଆମେ ଏସିଆ କପ୍ରେ ରହିଛେ, ପାକିସ୍ତାନ ସହିତ ମ୍ୟାଚ୍ ଖେଳିବା ନାହିଁ, ଫ୍ୟୁଚରରେ ଯଦି ସେଭଳି କୌଣସି ଆଗକୁ ମ୍ୟାଚ୍, ସେମିଫାଇନାଲ, ଫାଇନାଲ ମ୍ୟାଚ୍ ଆସିବ, ତାହେଲେ ଆମକୁ ଖେଳିବାକୁ ପଡ଼ିବ ନା, ସେ ମ୍ୟାଚ୍ ବି ବୟକଟ୍ କରିବା। ଠିକ୍ ଅଛି, କ୍ରିକେଟକୁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଯଦି ଆମେ ଦେଖିବା, ତାହେଲେ ଆମେ ମ୍ୟାଚ୍କୁ ଆମକୁ ଖେଳିବାକୁ ପଡ଼ିବ। ପ୍ଲେୟାର ମାନେ କିନ୍ତୁ ପ୍ରତିବାଦ କରି କଳା ବ୍ୟାଚ୍ ପିନ୍ଧିବେ, ଏକଥା କୁହାଯାଇଛି। ମ୍ୟାମ୍, କ୍ରିକେଟକୁ ଯଦି ଆମେ ନେଇକି ଆଲୋଚନା କରିବା, ଆମେ କ୍ରିକେଟକୁ ଯେତିକି ଭଲ ପାଉଛେ, କ୍ରିକେଟ ଆମର ଧର୍ମ ହେଇଯାଇଛି, ସେଥିପାଇଁ ବୋଧହୁଏ ଆଜି ଏମିତି କଥା ଲୋକ ଟିକେ ଏ କଥାକୁ ବେଶୀ ପ୍ରଚାର କରିଦେଲେ।
ନାଇଁ ମନୋଜ, ଠିକରେ ଆମେ ଆପଣ ଭାବୁନାହାନ୍ତି, କୋଉ ବି ଜିନିଷଟାକୁ ନେଇକି ଯେତେବେଳେ ଆମେ ଆବେଗ ସହିତ ଯୋଡ଼ି ହେଇଯାଉ, ତାକୁ ଟିକେ ଅତି ଅଧିକ ନଉ, ଆମେ କ୍ଲିଅରଲି ଭାବି ପାରୁନା, ମାନେ ସ୍ପଷ୍ଟ ଭାବରେ ଭାବିବା ଚିନ୍ତା ଉପରେ ଟିକେ ନଜର ଲାଗିଯାଏ, ରିଜନିଂ କମିଯାଏ, ସେଠି ଇମୋସନଟା ହାବି ହେଇଯାଏ, କୋଉଠି ନା କୋଉଠି ଅଧିକ ଭାରି ପଡ଼ିଯାଏ, ରିଜନିଂ ହାର୍ଟଟା ମାଇଣ୍ଡ ଉପରେ ଭାରି ପଡ଼ିଯାଏ ସିଧାସଳଖ କହିଲେ। ଏଇଠି ବି ସେଇଭଳିଆ ହେଇଛି। ଯେତେବେଳେ ଆମେ ପାକିସ୍ତାନ ଆଉ କ୍ରିକେଟ ଦୁଇଟି ଯାକ, ପାକିସ୍ତାନକୁ ଆମେ କୋଉ ବି ଇଏରେ ଗ୍ରହଣ କରିବାକୁ ଆମେ ନାରାଜ, ଯେତେବେଳେ ବହୁତ କିଛି ହେଇଛି ଏବଂ ଆମେ ଅନେକ ଗୁଡ଼ିକ ଯେ ସ୍ପୋର୍ଟସ କଥା କୁହନ୍ତୁ, ଆମେ ରାଜନୀତି କ୍ଷେତ୍ରରେ କୁହନ୍ତୁ, ଇକୋନୋମିରେ କୁହନ୍ତୁ, ଆମେ ସବୁ କ୍ଷେତ୍ରରେ ଗୋଟେ ପ୍ରକାର ବ୍ୟାନ୍ କରିଛେ। ଏଇଟା ପୁରାପୁରି ଆମ ଦେଶର ଇଏ ନିଷ୍ପତ୍ତି। ସେତେବେଳେ କାହିଁକି ଅଖାଡ଼ୁଆ ଲାଗୁଛି? ଯେଉଁମାନେ ସ୍ପୋର୍ଟସକୁ ଭଲ ପାଆନ୍ତି ବା କ୍ରିକେଟକୁ ବି ଭଲ ପାଆନ୍ତି, ସେମାନେ ଆଶା କରୁଥିଲେ ତାଙ୍କୁ ସବୁଠୁ ଯୋଉଟା ସବୁଠୁ ସେମାନେ ଭଲ ପାଆନ୍ତି ସେଟା ହେଲା କ୍ରିକେଟ, ଯାହାକୁ ସେମାନେ ଧର୍ମ ଭାବରେ ନେଇଛନ୍ତି, ଅନ୍ତତଃ ସେଇଟାକୁ ନେଇକି ବି ଏମିତି କିଛି ନିଷ୍ପତ୍ତି ନିଆଯିବ।
ଆମ ସହିତ ରେମୁଣାରୁ ପ୍ରଦୀପ ଅଛନ୍ତି। ପ୍ରଦୀପ, କ'ଣ ରେମୁଣାରେ ଚର୍ଚ୍ଚା ଆଜିର ମ୍ୟାଚକୁ ନେଇ?
ଦେଖନ୍ତୁ, ଆଉ ବର୍ତ୍ତମାନ ସମୟ 7:50 ପାଖାପାଖି ହୋଇଛି। ଆଉ 10 ମିନିଟ୍ ସମୟ, ଅର୍ଥାତ୍ 8ଟା ବେଳେ ଏଇ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବ ସାରା ବିଶ୍ୱ ଦେଖିବ। ଯେତେବେଳେ ଏଇ ଦୁଇ ଦେଶ ମଧ୍ୟରେ ଖେଳାଯାଏ, ସେତେବେଳେ ସାରା ବିଶ୍ୱରେ ଏଇ ଦୁଇ ଦେଶକୁ ନେଇ ଚର୍ଚ୍ଚା ଏବଂ କ୍ରିକେଟ ପ୍ରେମୀମାନେ ଏଇ ଖେଳ ଦେଖିବା ପାଇଁ ପସନ୍ଦ କରିଥାନ୍ତି। ଯେତେ ଦେଶ ମଧ୍ୟରେ ଖେଳ ରହିଛି, କିନ୍ତୁ ଯେତେବେଳେ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହୁଏ, ସେତେବେଳେ ଦର୍ଶକମାନେ ଅଧିକ ଉତ୍ସାହିତ ଥାଆନ୍ତି ଏଇ ଦୁଇ ଦେଶ ମଧ୍ୟରେ ମ୍ୟାଚ୍ ଦେଖିବା ପାଇଁ। ଯେତେବେଳେ ଆମେ ଦେଖିବା, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଯେଉଁ ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ତାର ବଦଳା ନେଇଥିଲା, ଏହା ପରବର୍ତ୍ତୀ ସମୟରେ ଏଇଟା ହେଉଛି ପ୍ରଥମ ମ୍ୟାଚ୍ ଇଣ୍ଡିଆ ପାକିସ୍ତାନକୁ ଭେଟୁଛି। ଏନେ ଆମେ ରେମୁଣାର ଗୋଟିଏ ଘରୋଇ ଇଞ୍ଜିନିୟରିଂ କଲେଜରେ ରହିଛୁ, ହଷ୍ଟେଲରେ ରହିଛୁ। ସେଇଠି କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜି ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅନୁଷ୍ଠିତ ହେବ, ଆଉ 10 ମିନିଟର ସମୟ ରହିଛି, କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ଆଜ୍ଞା, ଫାଷ୍ଟ କରିକି ଆପଣ ପାକିସ୍ତାନ ପ୍ରଥମ ବ୍ୟାଟିଂ କରୁଛି ଏବେ, ତ ସେମାନେ ଯଦି 200 ସ୍କୋର ବି କରିଦେବେ, ଆମର ଅଧିନାୟକ ଅଛନ୍ତି ଏବେ ଇଣ୍ଡିଆ ଟିମ୍ର ଯିଏକି ସୂର୍ଯ୍ୟକୁମାର ଯାଦବ, ଯାହାକୁ ମିଷ୍ଟର 360 ବୋଲି କୁହାଯାଇଛି, ଏବଂ ତାରକା ବ୍ୟାଟର ଅଛନ୍ତି ଆପଣଙ୍କର ଶୁଭମନ ଗିଲ୍ ଏବଂ ସଞ୍ଜୁ ସାମସଙ୍ଗ, ଏବଂ ଆପଣଙ୍କର ଅଲରାଉଣ୍ଡର ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ରାଇଟ୍ ହ୍ୟାଣ୍ଡ ସ୍ପିନର ଅଛନ୍ତି ଆପଣଙ୍କର ବରୁଣ ଚକ୍ରବର୍ତ୍ତୀ ଏବଂ ରାଇଟ୍ ହ୍ୟାଣ୍ଡ ପେସ୍ ବୋଲର ଅଛନ୍ତି ଆପଣଙ୍କର ବୁମରା। ତ ଆମେ ଏତିକି ଜାଣିଛୁ କି ଯଦି ସେମାନେ 200 ରନ୍ ଟାର୍ଗେଟ୍ ଦେବେ, ତ ଆମେ ଆରାମସେ କରିପାରିବୁ। 200ରୁ ଅଧିକ କଲେ ବି ଆମେ କରିପାରିବୁ। କିନ୍ତୁ ଆମର ଏତିକି ଭରସା ଅଛି ଇଣ୍ଡିଆ ଟିମ୍ ଉପରେ, କାହିଁକିନା ଆମେ ପୂର୍ବ ଥର ଯେଉଁ ଟି20 ୱାର୍ଲଡ଼ କପ୍ ବି ଯାଇଥିଲା, ଆମେ 120 ଭିତରେ ତାଙ୍କୁ ଅଟକେଇକି ଏବଂ ସେ ମ୍ୟାଚ୍କୁ ଆମେ ହାସଲ କରିଥିଲେ ଟି20 ୱାର୍ଲଡ଼ କପ୍ରେ। ତ ଏଇଟା ତ ଏସିଆ କପ୍, ତ ଆମେ ଆରାମସେ ଚାହିଁଲେ ମ୍ୟାଚ୍କୁ ଆମେ ଆମ ଘରକୁ ଆମେ ଆଣିପାରିବା, ଇଣ୍ଡିଆକୁ ଆମେ ଆଣିପାରିବା। ତ ଯେଉଁ ପହଲଗାମ ଯେଉଁ ଆଟାକ୍ ହେଇଥିଲା, ତ ଏଠି ତ ସେ ବିଷୟରେ କିଛି ଆସିନି ଯେଉଁ ତ ଆଲୋଚନା। ଫିର୍ ବି ଆମେ ଟ୍ରାଏ କରିବା, ଯେହେତୁ ପାକିସ୍ତାନ ପାଖରୁ ଆମେ କେମିତି ଜିତିବା। କାରଣ ନା ଆମର ଦୁଇ ଲେଜେଣ୍ଡ ବ୍ୟାଟ୍ସମ୍ୟାନ୍, ଯିଏକି ପୂର୍ବତନ ଅଧିନାୟକ ଥିଲେ ରୋହିତ ଶର୍ମା, ସେ ରିଟାୟାର୍ଡ ନେଇଛନ୍ତି ଏବଂ ବିରାଟ କୋହଲି ରିଟାୟାର୍ଡ ନେଇଛନ୍ତି। ତ ତାଙ୍କ ଅବସର ପରେ କିଛି ଯୁବପିଢ଼ିମାନଙ୍କୁ ସୁଯୋଗ ମିଳିଛି ଆଜି ଖେଳିବା ପାଇଁ। ବହୁତ ବଡ଼ ମ୍ୟାଚ୍ ଏବଂ ଆଜି ବିଶ୍ୱର ସବୁଠାରୁ ବଡ଼ ମ୍ୟାଚ୍ କହିବା ପାଇଁ ଗଲେ ଆଜିକା ଡେଟ୍ର ଯେଉଁ ମ୍ୟାଚ୍ ହେଉଛି ଇଣ୍ଡିଆ ପାକିସ୍ତାନ।
ବିଲକୁଲ ଠିକ ଅଛି। ଠିକ ଅଛି ପ୍ରଦୀପ। କ୍ଷୀରୋଦ ସାର୍ ଅଛନ୍ତି।
ଏହା ଆଜି ବହୁତ ରୋମାଞ୍ଚକ ମ୍ୟାଚ୍ ଆଜି।
କ୍ଷୀରୋଦ ସାର୍, ଆଜିର ମ୍ୟାଚ୍ରେ ତ ମାନେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିବ, ଏ କଥା ବର୍ତ୍ତମାନ ହେଇସାରିଛି। ସାର୍, କ'ଣ ଲାଗୁଛି ଯେ ଆମେ ଷ୍ଟ୍ରାଟେଜିକାଲି କହୁଥିଲେ ଯଦି ଭାରତ ବୋଲିଂ କରେ ତାହେଲେ ଭଲ ହବ, ଚେସ୍ କଲେ ଠିକ୍ ହବ, ଏକ୍ଜାକ୍ଟଲି ସେଇ ଧାରାରେ ଆଜି ଗଲା।
ବ୍ଲେସିଂ ଇନ୍ ଡିସଗାଇଜ୍। ସେମାନେ ଟସ୍ ଜିଣି, ଯେହେତୁ ତାଙ୍କର ଇନଏକ୍ସପିରିଏନ୍ସ ସାଇଡ୍ ଅଛି, ସେମାନେ ଗୋଟେ ବଡ଼ ମ୍ୟାଚ୍ ଭାରତ ବିପକ୍ଷରେ, ତେଣୁ ସେମାନେ ଚାହିଁଛନ୍ତି ଆମେ ଟାର୍ଗେଟ୍ ସେଟ୍ କରିବା ପାଇଁ ସେମାନେ ଇଏ କରିଛନ୍ତି। ଆଉ କିନ୍ତୁ ଆମର ରଣନୀତି ହିସାବରେ ଆମେ ଟସ୍ ଜିଣିଥିଲେ ଆମେ ଫିଲ୍ଡିଂ କରିଥାନ୍ତେ, ତେଣୁ ଆମକୁ କିଛି ଟସ୍ଟା କିଛି ଫରକ ପଡ଼ିନି। ତେଣୁ ମୁଁ କହିବି ଭାରତର ବର୍ତ୍ତମାନ ଇଏ ରହିବ କେମିତି ଆମେ ପାୱାର ପ୍ଲେରେ, ପ୍ରଥମେ ପାୱାର ପ୍ଲେରେ କେତେ କମ୍ ରନ୍ ଭିତରେ ତାଙ୍କୁ ଅଟକେଇବା। ଦ୍ୱିତୀୟ ଜିନିଷ ହେଲା କେତେ ଟୋଟାଲ, କେତେ ମିନିମମ୍ ଟୋଟାଲରେ ତାଙ୍କୁ ଅଟକେଇବା, ସୋ that ଆମେ ତାକୁ ଇଜିଲି ଚେଜ୍ କରିପାରିବା। ତେଣୁ ମୋତେ ଲାଗୁଛି ବୁମରାଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଦୁଇ ଓଭର ପକେଇଲା ପରେ ଆଜି ନଜରକୁ ଆଗ ଆସିବେ ପାୱାର ପ୍ଲେରେ ବରୁଣ ଚକ୍ରବର୍ତ୍ତୀ। କାରଣ ମିଷ୍ଟ୍ରି ବୋଲର, କାରଣ ତାଙ୍କର ୱିକେଟ୍ ଟେକିଂ ଆବିଲିଟି ଅଛି, ପ୍ଲସ୍ ପାକିସ୍ତାନର ବାମହାତୀ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି।
ବୋଲର।
ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ କୁଲଦୀପଙ୍କର ଯାଦୁ ଚାଲିପାରେ ଏବଂ ଅକ୍ଷର ପଟେଲ ତ ମିତବ୍ୟୟୀ ବୋଲିଂ, କଞ୍ଜୁସି ବୋଲିଂ କରନ୍ତି।
ସାର୍, ପାକିସ୍ତାନରେ ସେ ବଡ଼ ବଡ଼ ନାଁ ଏ ଟୁର୍ଣ୍ଣାମେଣ୍ଟରେ ନାହାନ୍ତି।
ରିଜୱାନଠୁ ଆରମ୍ଭ କରି ବାବର ଆଜମ ପର୍ଯ୍ୟନ୍ତ ସେ ଷ୍ଟାର ବ୍ୟାଟ୍ସମ୍ୟାନ୍ ତାଙ୍କର ନାହାନ୍ତି। ତଥାପି ଆମକୁ ଗୋଟେ ସ୍ପେଶାଲ ପ୍ଲାନିଂ ସହିତ ଖେଳିବାକୁ ପଡ଼ିବ।
ଦେଖନ୍ତୁ, ପ୍ରତ୍ୟେକ ମ୍ୟାଚ୍ ଇମ୍ପୋର୍ଟାଣ୍ଟ। ଆମେ ଦେଖନ୍ତୁ, କେଉଁ ଯେତେବେଳେ ବିରାଟ କୋହଲି, ଯେତେବେଳେ ତେଣ୍ଡୁଲକର ଆସିଲେ, ସେତେବେଳେ ତାପରେ ବିରାଟ କୋହଲି ଆସିଲେ। ତ କେତେ ନା କେତେ ଏଇସବୁ ମ୍ୟାଚ୍ ହିଁ ନୂଆ ଖେଳାଳିଙ୍କର ଅଭ୍ୟୁତ୍ଥାନ ଘଟିଥାଏ, ନୂଆ ହିରୋ ସୃଷ୍ଟି ହେଇଥାନ୍ତି ଗୋଟେ ଗୋଟେ ଟୁର୍ଣ୍ଣାମେଣ୍ଟରେ। ତାଙ୍କ ନିକଟରେ ଅଭିଜ୍ଞ ମାନେ ଫଖର ଜମାନ ଅଛନ୍ତି, ସଲମାନ ଆଗା ଯାହାଙ୍କୁ ନେତୃତ୍ୱ ଦିଆଯାଇଛି। ତା ସହିତ ଗତ ମ୍ୟାଚ୍ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହାରିସ୍ ବି ଅର୍ଦ୍ଧଶତକ ହାସଲ କରିଛନ୍ତି। ବାକି ଏଇଟା ହେଲା ଫଟାଫଟ କ୍ରିକେଟ। ଏଥିରେ ଗୋଟେ ତମକୁ ଇନିଂସ ଲମ୍ବା ବିଲ୍ଡ କରିବାର ନାହିଁ, କେତେ ଫିୟରଲେସ୍ କ୍ରିକେଟ ଖେଳୁଛ। ସେମାନେ ଯଦି ମାନେ ଚାପର ବଶବର୍ତ୍ତୀ ନେଇ ଫିୟରଲେସ୍ କ୍ରିକେଟ ଖେଳିବେ, ଟି20 ଫର୍ମାଟ୍ ଗୋଟେ ସର୍ଟର ଫର୍ମାଟ୍, ଏଥିରେ ଗୋଟେ ବହୁତ ବଡ଼ ଡିଫରେନ୍ସ ହୁଏନି। କିନ୍ତୁ ଆମର ଯେଉଁ ଭଳି ସନ୍ତୁଳିତ ଦଳ ରହିଛି, ଆଉ ଯଦି କ୍ରମାଗତ ଭାବରେ ଆମେ ଶେଷ 2 ବର୍ଷ ଭିତରେ 21ଟି ମ୍ୟାଚ୍ରୁ 18ଟା ମ୍ୟାଚ୍ ଆମେ ଜିତିଛେ, that two ତା ଭିତରେ ଆମେ ୱିକର ଟିମ୍ ସହିତ ବି ଜିତିଛେ, କିନ୍ତୁ ଇଂଲଣ୍ଡ ଏବଂ ସାଉଥ ଆଫ୍ରିକା ଭିତରେ ବିପକ୍ଷରେ ବି ମ୍ୟାଚ୍ ଜିତିଛେ। ତ ସେମାନେ କମ୍ପାରେଟିଭଲି ମାନେ ବହୁତ କମ୍ ମ୍ୟାଚ୍ ଜିତିଛନ୍ତି ଆଉ ସେମାନେ ଖେଳି ନାହାନ୍ତି କିଛି ବଡ଼ ଟିମ୍ ସହିତ। ଆଉ ଆମର ନିକଟରେ ଆଡ଼ଭାଣ୍ଟେଜ୍ କ'ଣ ରହିଛି? ଇତିମଧ୍ୟରେ ଆମେ ଆଇପିଏଲ୍ରେ ପର୍ଯ୍ୟାପ୍ତ ପରିମାଣର ଟି20 ମ୍ୟାଚ୍ ଖେଳୁଛେ, ଯେଉଁଥିରେ କି ବିଦେଶୀ ଖେଳାଳିମାନେ ଖେଳୁଛନ୍ତି।
କିନ୍ତୁ ସାର୍, ଏଇ ଗୋଟେ କଥା ସାର୍, ମାନେ ଅଳ୍ପରେ କହିବେ ସାର୍, ଆମେ କହୁଛେ ଆଇପିଏଲ୍ ଆମ କ୍ରିକେଟକୁ ବିଗାଡୁଛି।
ଫର୍ମାଟ୍।
ଫର୍ମାଟ୍।
ଆମେ ଯେତେବେଳେ ଟେଷ୍ଟ ମ୍ୟାଚ୍ କଥା ଆଲୋଚନା କରିବା, ସେତେବେଳେ ଆମେ ଯଦି ଟି20ରୁ ନେଇକରି ଟେଷ୍ଟ ମ୍ୟାଚ୍ ଯିବା, ସେଇଟା ଆମକୁ ଇଏ ହେବ। କିନ୍ତୁ ଯେତେବେଳେ ଆମେ ଟି20 ଫର୍ମାଟ୍, ଏଇ ଫର୍ମାଟ୍ରେ ଆମେ ଆଇପିଏଲ୍ ଖେଳୁଛେ, ତ ଏଇ ଫର୍ମାଟ୍ ପାଇଁ ଆମର ପ୍ଲେୟାର ବାହାରିଛନ୍ତି। ଯେମିତି ଅଭିଷେକ ଶର୍ମା, 194 strike rate, Surya Kumar Yadav ମାନେ ଗୋଟେ 360 ଡିଗ୍ରୀ ପ୍ଲେୟାର, ତାଙ୍କୁ ଆମେ ଇଭିନ୍ ୱାନ୍ ଡେରେ କନସିଡର କରୁନେ, କିନ୍ତୁ ଟି20ରେ ସେ କ୍ୟାପ୍ଟେନ୍। ତ ଏଇଟା ଗୋଟେ ଡିଫରେନ୍ସ। ଯେଉଁ ଫର୍ମାଟ୍, ଏଇ ଫର୍ମାଟ୍ରେ ଆମେ ଆଇପିଏଲ୍ରୁ ଯେଉଁ ପିଲା ସୃଷ୍ଟି ହେଇଛନ୍ତି, ସେମାନେ ଟି20କୁ ଡୋମିନେଟ୍ କରୁଛନ୍ତି, କାରଣ ସେମାନେ ଫିୟରଲେସ୍ କ୍ରିକେଟ ଖେଳୁଛନ୍ତି, ୟଙ୍ଗ ବ୍ଲଡ୍ ଅଛନ୍ତି, ଫିଲ୍ଡିଂ ବେଟର କରୁଛନ୍ତି। ବୋଲିଂ, ଆଇପିଏଲ୍ର ବୋଲିଂ କଟ୍ କେତେ ଷ୍ଟମ୍ପ ଭିତରେ ପକାଉଛି, କେତେ ୟର୍କର ପକାଉଛି, କେତେ ସ୍ଲୋୟର ପକାଉଛି, ସ୍ପିନର ମାନେ କେତେ କରିଡର ଭିତରେ ପକାଉଛନ୍ତି, କେତେ ଗତି ବିବିଧତା।
ସାର୍, ଆଜିର ମ୍ୟାଚ୍ରେ ପିଚ୍ ଫ୍ଲାଟ୍, ସ୍କୋର କେତେ ପାକିସ୍ତାନକୁ ଆମକୁ ରଖିବାକୁ ପଡ଼ିବ ଆପଣଙ୍କ ହିସାବରେ?
ଦେଖନ୍ତୁ, ଫ୍ଲାଟ୍ ୱିକେଟ୍ ନୁହଁ। ଆପଣ ଯେଉଁ ଯିଏ କହିବ ଫ୍ଲାଟ୍, ଏଇଟା ବ୍ୟାଟିଂ ୱିକେଟ୍ ନୁହଁ। ଏ ୱିକେଟ୍ ଡେ ପ୍ରୋଗ୍ରେସରେ ଟିକେ ସ୍ଲୋ ହୁଏ, ସ୍ପିନରକୁ ଆସିଷ୍ଟ କରେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଡ୍ୟୁ ଫ୍ୟାକ୍ଟର ଆସିବ, ସେତେବେଳେ ବ୍ୟାଟିଂକୁ ଟିକେ ଇଜି ହୁଏ, ଯେଉଁଥିପାଇଁ କି ଭାରତ ଚେଜ୍ କରିବା ପାଇଁ ଶ୍ରେୟ ମଣିଛି ପ୍ରଥମ ମ୍ୟାଚ୍ରେ। ଆଉ ଯେଉଁ ବାକି ଟୁର୍ଣ୍ଣାମେଣ୍ଟରେ ଯେତେ ମ୍ୟାଚ୍ ବି ଦେଖିଛେ, ଯେଉଁମାନେ ଚେଜ୍ କରିଛନ୍ତି ତାକୁ ଅନାୟାସରେ ଚେଜ୍ କରିଛନ୍ତି। ଆଉ ପ୍ରଥମ କଥା ହେଲା, ଆମର ସ୍ପିନର ମାନଙ୍କର ଗ୍ରିପିଂ ବେଟର ରହିବ, କାରଣ ଏବେ ଇନିସିଆଲି ଯେତେବେଳେ ଖେଳ ହେବ, ସେତେବେଳେ ଡ୍ୟୁ ଫ୍ୟାକ୍ଟର ନଥିବ। ତ ମୁଁ ଭାବୁଛି ଆମର ବୋଲର ମାନେ ଯେଉଁଭଳି ଭାବରେ ଦେଖନ୍ତୁ, ବରୁଣ ଚକ୍ରବର୍ତ୍ତୀ ଯେତେବେଳେ ଚାମ୍ପିୟନ୍ସ ଟ୍ରଫିରେ ଖେଳାଗଲା, ତାଙ୍କୁ ସଠିକ୍ ଭାବରେ ବୁଝିପାରିନଥିଲେ। ୱିକେଟ୍ ଟେକିଂ ଏବିଲିଟି ତାଙ୍କ ପାଖରେ ଅଛି। ତାଙ୍କ ଯେଉଁ ଭେରିଏସନ୍, ପ୍ରତ୍ୟେକଟି ସମୟରେ ଗୋଟେ ଗୋଟେ ବଲ୍ ଚାରି ହେଲା ପରେ ତାପର ବଲ୍ରେ ୱିକେଟ୍ ନେଲା ଭଳିଆର ମାନେ ସେ କମ୍ ବ୍ୟାକ୍ କରିଥାନ୍ତି। ଆଉ ତାଙ୍କ ଡେରେ କୁଲଦୀପ ଯାଦବ ଯେକୌଣସି ଟିମ୍କୁ ମାନେ ହଇରାଣ କରନ୍ତି, ଆଉ ତାଙ୍କୁ ଠିକ୍ ସେ ରିଡ୍ ଆଜି ଯାଏଁ କିଏ କରିପାରୁନାହାନ୍ତି।
ଓକେ ମ୍ୟାମ୍, ଆପଣଙ୍କ ହିସାବରେ ପାକିସ୍ତାନକୁ କେତେ ରନ୍ରେ ରଖିଲେ ବେଟର ହବା?
145ରୁ 50 ଭିତରେ, ତାଠୁ ଅଧିକ ନୁହେଁ।
ମାନେ ତା ଭିତରେ ରଖିଲେ ଆମକୁ ଇଜି ହବ ଜିତିବା ପାଇଁ।
ବହୁତ ଅଧିକ ଜିତିବ ଆମର। ସେଥିପାଇଁ ଫିଲ୍ଡିଂ ଆଉ ବୋଲିଂ ଦିଟାକ ସାଇଡ୍ ଆଉ ବହୁତ ବଢିଆ ଅଛି। କ୍ଷୀରୋଦ ସାର୍ ବି ସେ କଥା ନିଶ୍ଚିତ ଭାବରେ କହିବେ। ମୁଁ ବି ଆଜି ଦିନ ତମାମ ଏ ବିଷୟ ନେଇ ଚର୍ଚ୍ଚା କରୁଥିଲୁ, ଯୋଉ ସମସ୍ତଙ୍କର ମତ ସେଇଆ ଥିଲା ଯେ ଭାରତୀୟ ଟିମ୍ କରିପାରିବ ସେଇଟା।
ସାର୍, ଆପଣ 140, 50, ଓକେ?
ମୁଁ ତ ଭାବୁଛି 140ରୁ 150 ରନ୍, ଯେଉଁଟାକି ମାନେ ଇତିଶ୍ରୀ କହିଲେ, ମୁଁ ସେଥିରେ ସମ୍ପୂର୍ଣ୍ଣ ସହମତ। ଯେତେ କମ୍ ରନ୍ରେ ଆମେ ଯେହେତୁ ଚେଜ୍ କରିବା, ଯେତେ କମ୍ ରନ୍ ଭିତରେ ଅଟକେଇବା। ଯେହେତୁ ଇଣ୍ଡିଆ ପାକିସ୍ତାନ ସବୁବେଳେ ବଡ଼ ମ୍ୟାଚ୍, ଚାହେ ପାକିସ୍ତାନ ଟିମ୍ କ'ଣ ହଉ, କିନ୍ତୁ ଗୋଟେ ମନସ୍ତାତ୍ତ୍ୱିକ ଚାପ ରହିଥାଏ। ଯଦିଓ ଭାରତୀୟ ଦଳ ଯେଉଁଭଳି ଭାବରେ ସନ୍ତୁଳିତ ଦଳ ରହିଛି ଆଉ ଭାରତ ଆଉ ପାକିସ୍ତାନ ମଧ୍ୟରେ କୌଣସି କମ୍ପାରିଜନ୍ ନାହିଁ ବର୍ତ୍ତମାନ ମାନେ ସାମ୍ପ୍ରତିକ ସ୍ଥିତିରେ, କିନ୍ତୁ ଏଇ ଯେଉଁଭଳି ଏଇ ଯେଉଁ ମାନେ ଯୁଦ୍ଧ ଇଏ ବାତାବରଣ, ପଲିଟିକାଲ ଇଏ ଷ୍ଟେଟମେଣ୍ଟ, ଏଇସବୁରେ ଏଇଟା ଗୋଟେ ଚାପ ସୃଷ୍ଟି କରିଛି। ତ ଏ ଚାପକୁ ନ କାନରେ ପୂରେଇ, ମୁଣ୍ଡରେ ନ ନେଇ, ଚାପରୁ ମୁକୁଳିକିରି ଯଦି ଭାରତୀୟ ଦଳ ନର୍ମାଲ କ୍ରିକେଟ ଖେଳେ, ଆଉ ଗୋଟିଏ ମ୍ୟାଚ୍ ଭଳି ପାକିସ୍ତାନ ନ ଭାବିକିରି, ଏ ଚାପ ଏ ଆଲୋଚନାରୁ ବାହାରି ଯଦି ଭାରତ କ୍ରିକେଟ ଖେଳିବ, ଆରାମରେ ମ୍ୟାଚ୍ ଆଜି ଭାରତ
ବିଲକୁଲ ସାର୍, ଆଜି ସେୟା ହିଁ ହବ। ଭାରତୀୟମାନେ ଯେଉଁ ଇମୋସନର ସହିତ ରହିଛନ୍ତି, ଯେଉଁଭଳି ଭାବେ ସେମାନେ କଥା କହୁଛନ୍ତି, ତାଙ୍କ ଏଗେନଷ୍ଟରେ ଖେଳିବାର ନଥିଲା। ଭାରତୀୟ ଖେଳାଳିମାନେ କଳା ବ୍ୟାଚ୍ ପିନ୍ଧି ପଡ଼ିଆକୁ ଓହ୍ଲେଇବେ, ସେମାନେ ମଧ୍ୟ ସେଇ ଫିୟରଲେସ୍ କ୍ରିକେଟ ଖେଳିବେ ଏବଂ ଗୋଟେ ବଡ଼ ବିଜୟ ସହିତ 140 କୋଟି ଭାରତୀୟଙ୍କୁ ଏ ବଡ଼ ବିଜୟ ଭେଟି ଦେବେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ, ଏ ସମ୍ପର୍କରେ ଆଲୋଚନା କଲେ। ମ୍ୟାମ୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ସ୍ପେଶାଲ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।